କାରଖାନା ନିର୍ମାଣ କରାଇବା ପାଇଁ ଆଗେଇ ଆସିଲେ ଅଞ୍ଚଳବାସୀ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ପୋଡ଼ାପଡ଼ି ପଞ୍ଚାୟତ କଂସାରୀଗୁଡ଼ା ଛକଠାରେ ଆଜି ଏକ ବୈଠକ ହୋଇଥିଲା। ଉକ୍ତ ବୈଠକର ମୂଳ ଆଲୋଚନା ବିଷୟ ଆଜକୁ ପ୍ରାୟ ଦୀର୍ଘ 16 ବର୍ଷ ପୂର୍ବେ ଆଦିତ୍ୟ ବିର୍ଲା କମ୍ପାନୀ ପୋଡ଼ାପଡ଼ି ଅଞ୍ଚଳରେ କାରଖାନା ନିର୍ମାଣ କରିବା ପାଇଁ ସ୍ଥିର କରି ଅଞ୍ଚଳବାସୀଙ୍କ ଜମି ଅଧିଗ୍ରହଣ କରି ଅଞ୍ଚଳରେ କିଛି ଉନ୍ନତିମୂଳକ କାର୍ଯ୍ୟ ମଧ୍ୟ କରିଆସୁଥିଲେ। ଏହାପରେ 2011 ମସିହା ପରଠାରୁ ଏ ଅଞ୍ଚଳରେ କାରଖାନା କର୍ତ୍ତୃପକ୍ଷ ଆଉ କୌଣସି ପ୍ରକାର ଉନ୍ନତିମୂଳକ କାର୍ଯ୍ୟ ପ୍ରତି ଦୃଷ୍ଟି ଦେଲେ ନାହିଁ। ଦୀର୍ଘ ବର୍ଷ ଅପେକ୍ଷା ପରେ ସରକାରଙ୍କ ପାଖରେ ଅଞ୍ଚଳର କ୍ଷତିଗ୍ରସ୍ତ ବିସ୍ଥାପିତ ସଦସ୍ୟମାନେ ବହୁବାର ଅଭିଯୋଗ କରିବା ପରେ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ର ନିର୍ଦ୍ଦେଶ କ୍ରମେ ରାୟଗଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ଆସନ୍ତା ଅକ୍ଟୋବର ମାସ 5 ତାରିଖରେ ଏକ ଜନଶୁଣାଣି କାର୍ଯ୍ୟକ୍ରମ ରଖାଯାଇଛି। ଏହି ଖବର ପ୍ରସାରଣ ହେବା ପରେ ପୋଡ଼ାପଡ଼ି ବାଙ୍କାମ ଅଞ୍ଚଳର ଜନସାଧାରଣଙ୍କର ମଧ୍ୟରେ ଦୀର୍ଘଦିନର ଆଶା ଆକାଂକ୍ଷା ପୂରଣ ହେବାକୁ ଯାଉଥିବା ଯୋଗୁଁ ଅଞ୍ଚଳବାସୀ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କୁ କୃତଜ୍ଞତା ଜଣାଇବା ସହ ଆଗାମୀ ଦିନରେ ହେବାକୁ ଥିବା ଜନଶୁଣାଣିକୁ ସମ୍ପୂର୍ଣ୍ଣ ଭାବେ ସହଯୋଗ କରି ସ୍ୱାଗତ କରିବା ପାଇଁ ବୈଠକରେ ନିଷ୍ପତ୍ତି ନିଆଯାଇଛି। ଆଜିର ଏହି ବୈଠକରେ କ୍ଷତିଗ୍ରସ୍ତ ଜମିହରା ବାସଚ୍ୟୁତ ପରିବାରର ସଦସ୍ୟମାନେ ଓ ଅଞ୍ଚଳର ଶିକ୍ଷିତ ଯୁବକମାନେ ଉପସ୍ଥିତ ରହିଥିବା ବେଳେ ନାଗେଶ୍ୱର ଖରା, ସୁରେଶ ମୁଦୁଲି, ଡଡଲ ରତ୍ନ ଚୌଧୁରୀ, ରାଜେନ୍ଦ୍ର ଦୁରିଆ, ସଦନ ମାଝୀ, ରମେଶ ଝୋଡ଼ିଆ, ସୀତାରାମ ମାଝୀ, ପ୍ରତାପ ବାଗ ପ୍ରମୁଖ ବୈଠକ ପରିଚାଳନା କରିଥିଲେ।
ମୁଁ ଢୋଲ ଚୌଧୁରୀ, ଜଣେ ଡିପି କଂସାରୀଗୁଡ଼ାର।
ସାର୍, ଆଗାମୀ ଯେଉଁ 5 ତାରିଖରେ ଜନଶୁଣାଣି ଅଛି, ତାକୁ ଆପଣ କ'ଣ କେଉଁ ହିସାବରେ ସ୍ୱୀକାର କରୁଛନ୍ତି?
5 ତାରିଖ ଜନଶୁଣାଣିକୁ ଅଞ୍ଚଳ ତରଫରୁ ସମ୍ପୂର୍ଣ୍ଣ ସହଯୋଗ କରାହେଉଛି ଏବଂ ଆଜି ସମସ୍ତଙ୍କର ମତ ନିଆହେଇଥିଲା, ସମ୍ପୂର୍ଣ୍ଣ ସହଯୋଗ କରାହେବ ଜନଶୁଣାଣି।
ଆଚ୍ଛା, ଜନଶୁଣାଣି ପରେ କମ୍ପାନୀ ହେବ ବୋଲି ଆପଣ ଆଶା କରୁଛନ୍ତି କି?
ହଁ, ଜନଶୁଣାଣି ପରେ କମ୍ପାନୀ ହେବ ବୋଲି କିଛି ଗ୍ରୀନ୍ ସିଗ୍ନାଲ ଆସିଛି। ଯଦି କୌଣସି ବାଧାବିଧି ଗଭର୍ଣ୍ଣମେଣ୍ଟ କିମ୍ବା କମ୍ପାନୀ କରନ୍ତି, ଏ ଅଞ୍ଚଳବାସୀ ଜନ ଆନ୍ଦୋଳନ କରିବାକୁ ପଛେଇବୁ ନାହିଁ ଆମେ।
ଆଚ୍ଛା, ଯଦି ଜନଶୁଣାଣି ହେଲା ପରେ
ପନ୍ଥା ରାଜରାସ୍ତା ରାପଡ଼ା ଛକରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଷ୍ଟ୍ରାଇକ୍ ହେବ। ଗତକାଲି ଆମର ସ୍ଥାନୀୟ ଏମ୍ପି, ସ୍ଥାନୀୟ ଏମ୍ଏଲ୍ଏକୁ ସାକ୍ଷାତ କରିଥିଲି ଏବଂ ଏମ୍ପିକୁ ଅନୁରୋଧ କରିଛି 5 ତାରିଖରେ ଜନଶୁଣାଣି ଆସନ୍ତୁ। ଆଉ ଜିଲ୍ଲାପାଳକୁ ମଧ୍ୟ ଆମେ ଆଗାମୀ ସପ୍ତାହରେ କିଛି ବୁଦ୍ଧିଜୀବୀ ଯାଇକରି ସାକ୍ଷାତ କରିବାର। ଗଭର୍ଣ୍ଣମେଣ୍ଟକୁ ମଧ୍ୟ ବର୍ତ୍ତମାନ ବହୁତ ପ୍ରେସର ପକାଉଛୁ, କେମିତି ଆଦିତ୍ୟ ବିର୍ଲା ଗ୍ରୁପକୁ ଏଇ ମାଇନ୍ସ ଦିଆଯାଉ ଏବଂ କଂସାରୀଗୁଡ଼ାର ଜମି ନେଇକରି ହତସତ 17-18 ବର୍ଷ ହେଲା ଆମେ ହେଇକରି ଅଛୁ, ଏଇଟା ଦୂର କରାଯାଉ, ଅତି ଶୀଘ୍ର ଏଠାରେ ପ୍ଲାଣ୍ଟ କରାଯାଉ। ଯଦି ପ୍ଲାଣ୍ଟ ନ କରନ୍ତି, 17 ବର୍ଷର କ୍ଷତିପୂରଣ ଦେଇକରି ଯାହାର ଜମି ତାକୁ ଫେରସ୍ତ କରାଯାଉ।
ମୋ ସୁରେଶ ମୁଦୁଲି, ମୁଁ ଯୁବଗୋଷ୍ଠୀକୁ ନେଇକି ମୁଁ ପ୍ରତିନିଧିତ୍ୱ କରୁଛି।
ଆଚ୍ଛା, ବର୍ତ୍ତମାନ ଏଇ ଅଞ୍ଚଳରେ ଯୁବଗୋଷ୍ଠୀ ସବୁ ସମସ୍ତ ଫେଲର ହେଇଗଲେଣି ବା କାହାରି ଉପରେ ଭରସା ରହୁନାହିଁ, କିନ୍ତୁ ଯୁବଗୋଷ୍ଠୀ ଉପରେ ବର୍ତ୍ତମାନ ଏଇ ଅଞ୍ଚଳ ଭରସା କରୁଛି। ତ ଆପଣଙ୍କର ପନ୍ଥା କ'ଣ ରହିବ ଯେ 5 ତାରିଖର ଜନଶୁଣାଣି?
ଆମର ପନ୍ଥା ରହିବ, ଗଣତାନ୍ତ୍ରିକ ବ୍ୟବସ୍ଥା ଅନୁସାରେ ଶାନ୍ତିପ୍ରିୟ ଭାବରେ ପଦଯାତ୍ରା କରିକି ରିଫାଇନାରୀ ପ୍ରକଳ୍ପକୁ ଆମେ ସ୍ୱାଗତ ଜଣାଇବୁ ଏବଂ ସମ୍ପୂର୍ଣ୍ଣ ମାତ୍ରାରେ ସହଯୋଗ କରିବୁ।
ଆଚ୍ଛା,
ସରକାରଙ୍କୁ ଅନୁରୋଧ କରିବୁ, ଆଦିତ୍ୟ ବିର୍ଲାକୁ 100% ମାଲ ଦିଆଯାଉ ଆଉ ଏଠାରେ ଯଥାଶୀଘ୍ର ପ୍ରକଳ୍ପ ଆରମ୍ଭ କରାଯାଉ। ସରକାର ପ୍ରଶାସନକୁ ଆମେ ଅନୁରୋଧ କରିବୁ। ଗଣତାନ୍ତ୍ରିକ ବ୍ୟବସ୍ଥା ଅନୁସାରେ ଆମେ ଶାନ୍ତିପ୍ରିୟ ଭାବରେ ଆନ୍ଦୋଳନ କଲେ।
ମୋ ନାଁ ରାଜେନ୍ଦ୍ର ଦୁରିଆ, ହିଣ୍ଡାଲକୋ କମ୍ପାନୀର RPDS member.
Sir, ଏଇ ଯେଉଁ
ଯେଉଁ ଅକ୍ଟୋବର 5 ତାରିଖ ଯେଉଁ ଜନଶୁଣାଣି ହେବ, ଆମେ ଖୁସି ଲହର କରୁଛୁ ଏବଂ ଯେଉଁ ଜନଶୁଣାଣିକୁ ଏରିଆର ସମସ୍ତ ଆମେ ପୂର୍ଣ୍ଣ ମାତ୍ରାରେ ସମର୍ଥନ କରିବୁ ବୋଲି ଆମେ ଆଶା ରଖୁଛୁ। ତାକୁ ସରକାର ମାଲ ଯୋଗାଉନାହାନ୍ତି, ତାହେଲେ ଆମେ ସରକାର ଉପରେ ଚାପ ପକାଇବୁ। ନିଶ୍ଚିତ ଭାବରେ ସରକାର ଉପରେ ଆମେ ଜନଶୁଣାଣି ପରେ ତାର ପଦକ୍ଷେପ ନେବା ପାଇଁ ଏରିଆଙ୍କ ଲୋକ ସହିତ ଆଲୋଚନା କରି ନିଶ୍ଚିତ ଭାବରେ ତାର ପଦକ୍ଷେପ ନେବୁ ଏବଂ ସରକାର ସହିତ ଲଢ଼େଇ କରିବୁ।
କନ୍ଦପାଣି, ଗ୍ରାମ ହେଉଛି ପହଣ୍ଡି।
ଆଚ୍ଛା, ଆପଣମାନେ ଯେଉଁ ଜନଶୁଣାଣି ସମର୍ଥନ ପାଇଁ ଏକତ୍ରିତ ହୋଇଛନ୍ତି, ସେଇଟା କେତେ ଖଣ୍ଡ ଗାଁ ଏବଂ କେମିତି ଆପଣ ଶୁଣାଣି?
ଓଡ଼ିଆ ପେଣ୍ଟ, ଏ ତିନିଟା ପଞ୍ଚାୟତର ଲୋକ ଆମେ ଗୋଟେ ରିଫାଇନାରୀ ଫ୍ୟାକ୍ଟ୍ରି ପାଇଁ ଆଜିକୁ 14-15 ବର୍ଷ ହେଇଗଲା, ସେ ଆଶାରେ ଜଗିଛୁ। କିଛି ଦଲାଲ ଏଠି ରିଫାଇନାରୀ ଫ୍ୟାକ୍ଟ୍ରି ବଦଳରେ ଅନ୍ୟ ସୂତାକଳ କରିବା ପାଇଁ ସେମାନେ ତାଙ୍କର ପେଟ ପଟଣା ପାଇଁ ଚିନ୍ତା କରୁଥିଲେ। ସେଇଥିପାଇଁ ବୋଲି ଆମେ ପବ୍ଲିକ୍ ହିୟରିଂଟା ଅକ୍ଟୋବର 5 ତାରିଖ ଦିନ ତାକୁ ସକ୍ସେସ୍ କରିବୁ ବୋଲି ଆମେ ଅଞ୍ଚଳବାସୀ ରେଡ଼ି ଅଛୁ।
ରାୟଗଡ଼ାରୁ ଉମାକାନ୍ତ ସ୍ୱାଇଁଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।